ତମ ନାଁ କଣ? ମାମା, ତମ ନାଁ କଣ? ତମ ନାଁ କଣ? ଦେବସ୍ମୃତି। ତମ ନାଁ କଣ? ସୋନାକ୍ଷୀ ରଣା। ତମ ନାଁ କଣ? ତମ ନାଁ କଣ? ପୁରବ। ତୁମ ନାଁ କଣ? ତମ ନାଁ କଣ? ତମ ନାଁ କଣ? ସାଇନା। ତମ ନାଁ କଣ? ସାଇ ଶିବମ। ତୁମ ନାଁ କଣ? ତମ ନାଁ କଣ? ଇମାନ ସାଗର। ଇମାନ ସାଗର ବେହେରା। ହଉ, ସେମିତି ଏଇ କୁନି ଝିଅଟିର ନାଁ ହଉଛି ମୀନା। ଦେଖ, ଏପଟେ କିଏ ଛିଡା ହେଇଛି? ମୀନାର ମାମା। ଏପଟେ କିଏ ଛିଡା ହେଇଛି? ମୀନାର ଏଇଟା ହଉଛି ମାମୁଁ। ଇଏ ମୀନାର ମାମୁଁ ହେଲା, ଇଏ ମୀନାର ବାପା, ଏଇ ମାମା। ତ ମୀନାର ମାମୁଁ ଇଏ କେମିତି ମୀନାର ମାମୁଁ ହବ କହିଲ ଦେଖିଆ? ତମେ କାହାକୁ ସବୁ ମାମୁଁ ଡାକ? ଆଉ କାହାକୁ ଡାକୁ ମାମୁଁ? କୁନୁ ମାମୁଁ ତୋର କେମିତି ହେଲା? ତମ ମାମାର ଭାଇମାନଙ୍କୁ ମାମୁଁ ଡାକନ୍ତି। କଣ ଡାକନ୍ତି? ମାମାର ଭାଇମାନଙ୍କୁ ମାମୁଁ ଡାକନ୍ତି। କଣ ଡାକନ୍ତି? କାହାକୁ ଡାକନ୍ତି? କାହାକୁ ଡାକନ୍ତି ମାମୁଁ? ମାମାର ଭାଇମାନଙ୍କୁ। ମାମାର ଭାଇମାନଙ୍କୁ ମାମୁଁ ଡାକନ୍ତି, ହେଲା। ସେମିତି ଇଏ ହଉଛି କିଏ? ମୀନାର ମାମାର ଭାଇ ମାମୁଁ, ହେଲା। ଦିନେ ମୀନାର ମାମୁଁ ତାଙ୍କ ଘରକୁ ସାଙ୍ଗରେ ମିଠେଇ ଆଣି ଆସିଥିଲେ, ହେଲା। ମୀନା ମାମୁଁକୁ ଦେଖି ବହୁତ ଖୁସି ହେଲା। ଦେଖ, ମୀନା ତା ମାମୁଁକୁ ଦେଖି ଖୁସି ହଉଛି ନା? ହଁ। ମୀନାର କଣ? ମୀନାର ବୋଉ ମିଠେଇ ଗୁଡ଼ିକୁ ଡବାରେ ପୁରାଇ ରଖିଥିଲେ।
ହଁ ମାର।
ତାପରେ ମନ୍ଦିରକୁ ପୂଜା କରିବାକୁ ଚାଲିଗଲେ। ଦେଖ, ମୀନାର ମାମା ଡବା ଭିତରେ କଣ କଲେ?